ହ୍ୟାଲୋ ଗାଇଜ୍, ନମସ୍ତେ। ମୁଁ ପ୍ରକାଶ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ବଡ଼ିଚୁରା ଆପଣମାନଙ୍କ ପାଇଁ ନେଇ ଆସିଛି।
ବଡ଼ି ଚୁରା କରିବା ପୂର୍ବରୁ ଆପଣ ତେଲରେ ବଡ଼ିଟିକୁ ଟିକେ ଫ୍ରାଏ କରିଦିଅ। ଯେପରି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ବଡ଼ିଟି ମୋର ପୁରା ଫ୍ରାଏ ହୋଇଯାଇଛି। ଯେପରି ଆପଣ ଦେଖିପାରୁଥିବେ, ସବୁ ବଡ଼ି ଫ୍ରାଏ ହୋଇଥିବା ବଡ଼ି ଯାକ ସବୁ ନେଇଯାଇଛି। ରସୁଣ 10ରୁ 12 ପାଖୁଡ଼ା, କଞ୍ଚା ଲଙ୍କା 2ରୁ 3ଟି ନେଇଯାଇଛି। ଆକୁ ମୁଁ ଗ୍ରାଇଣ୍ଡିଙ୍ଗ ବର୍ତ୍ତମାନ କରିଦେବି। ଆପଣ ଆକୁ ଗ୍ରାଇଣ୍ଡିଙ୍ଗ ବି କରିପାରନ୍ତି, ନହେଲେ ନାହିଁ ଶିଳପତାରେ ଛେଚି ବି ପାରନ୍ତି, ନହେଲେ ହେମଦସ୍ତାରେ ଛେଚି ବି ପାରନ୍ତି। ଯେପରି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ ହେଇଯାଇଛି। ସ୍ୱାଦ ହିସାବରେ ନମକ ଆକ୍ଚୁଆଲି ଡାଲିଦେବେ ଟିକେ, ତାପରେ ୟାକୁ ମିକ୍ସ କରିଦେବେ। ଏବେ ବର୍ତ୍ତମାନ ମିକ୍ସ ହେଇଗଲା ମୋର। ଏବେ ଆପଣ ଦେଖିପାରୁଥିବେ, ବଡ଼ିଚୁରା ବନିଗଲା।
ଏହିପରି ନୂଆ କିଛି ଓଡ଼ିଆ ଅଥେଣ୍ଟିକ୍ ଫୁଡ଼୍ ଆପଣ ଦେଖିବା ପାଇଁ ଚାହୁଁଛନ୍ତି ଯଦି, କମେଣ୍ଟ ବକ୍ସରେ କମେଣ୍ଟ କରି ଆପଣଙ୍କୁ ମୋ ଡିଶ୍ଟି କିପରି ଲାଗିଲା, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ସେ ପର୍ଯ୍ୟନ୍ତ ଆପଣ ଷ୍ଟେ ସେଫ୍, ଷ୍ଟେ ହେଲ୍ଦି।